ଆପଣମାନେ ଦେଖୁଛନ୍ତି ହରଟି ବଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇମାନେ, କେବେ କେବେ ରାସ୍ତାରେ ଆମ ସହ ଏପରି ଘଟଣା ଘଟିଯାଇଥାଏ, ଯାହାକୁ କେବେ ଭୁଲି ହୁଏ ନାହିଁ। ଆଜିକାଲି ରାସ୍ତାରେ ଭୂତପ୍ରେତ କଥା ଲୋକମାନଙ୍କ ଠାରୁ ବହୁତ ଶୁଣିବାକୁ ମିଳୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଘଟୁଛି, ତେଣୁ ରାସ୍ତାରେ ଭୂତପ୍ରେତ ଦେଖାହେବା କେଉଁ ବଡ଼ କଥା ନୁହେଁ। କିନ୍ତୁ ଏମିତି ହିଁ ଏକ ଭୟଙ୍କର ଘଟଣା ମୋ ସହିତ ଘଟିଯାଇଥିଲା। ଘଟଣାଟି ଆଜକୁ ପ୍ରାୟ 11 ବର୍ଷ ତଳର। ସେତେବେଳେ ମୋର ବୟସ 19 ବର୍ଷ ଥିଲା। ସେ ସମୟରେ ବାପା ଗୋଟେ ଦୋକାନରେ କାମ କରୁଥିଲେ। ଏହି ଘଟଣାଟି ମୋ ସହ ସେଇ ଦୋକାନରୁ ଘରକୁ ଫେରିବା ସମୟରେ ଘଟିଥିଲା। ଆମ ଘରଠାରୁ ଦୋକାନଟି ପ୍ରାୟ 11 କିଲୋମିଟର ଦୂର ଥିଲା। ମୋର ଗାଁର ନାଁ ମୋହନପୁର। ସେ ଗାଁଠାରୁ ବଜାରର ରାସ୍ତା ପ୍ରାୟ 8ରୁ 9 କିଲୋମିଟର ଥିଲା। ଆମ ଘର ଗାଁଠାରୁ ଟିକେ ଦୂରରେ ଥିଲା, ପ୍ରାୟ ଗାଁଠାରୁ 1 କିଲୋମିଟର ଦୂରରେ ଥାଏ। ଗୋଟେ ଦିନ ହଠାତ୍ ବାପାଙ୍କର ଦେହ ବହୁତ ଜୋର ଖରାପ ହୋଇଗଲା। ବାପା ଆମ ଘରର ଏକମାତ୍ର ସାହାରା ଥିଲେ। ତେଣୁ କଷ୍ଟେ ମଷ୍ଟେ ବାପା କିଛି ଦିନ ତ ସେଇ ଦୋକାନରେ କାମ କଲେ, କିନ୍ତୁ ତାପରେ ତାଙ୍କର ଦେହ କିଛି ଅଧିକ ହିଁ ଖରାପ ହେବା କାରଣରୁ ବାପା ଆଉ କିଛି ବି କାମ କରିପାରିଲେ ନାହିଁ, ନା ଦୋକାନକୁ ବି ଗଲେ। ତ ମୁଁ ବାପାଙ୍କୁ ଘରେ ଆରାମ କରିବା ପାଇଁ କହିଲି। ମୁଁ ଭାବିଲି କି ଆଜିଠାରୁ ବାପା ଯେ ପର୍ଯ୍ୟନ୍ତ ଠିକ୍ ନ ହେବେ, ସେ ପର୍ଯ୍ୟନ୍ତ ମୁଁ ସେ ଦୋକାନକୁ ଯାଇ କାମ କରିବି। ଆଉ ସେଦିନ ମୋର ସେ ଦୋକାନରେ ପ୍ରଥମ ଦିନ ଥିଲା। ଲଗାତାର 2ରୁ 3 ଘଣ୍ଟା କାମ କରିବା ପରେ ମୋତେ ଟିକେ ଥକାପଣ ଲାଗୁଥିଲା, କାରଣ ଆମେ ପ୍ରଥମେ ପ୍ରଥମେ କେଉଁ ବି କାମ କରୁ ତ ଟିକେ କଷ୍ଟ ଲାଗିବା ସ୍ୱାଭାବିକ। ତାପରେ ଅଭ୍ୟାସରେ ପରିଣତ ହୋଇଯିବାରୁ ଠିକ୍ଠାକ୍ କାମ କରିଲି। ପୁରା ଦିନଯାକ କାମ ଦୌଡ଼ ପରେ ଏବେ ସମୟ ଆସିଲା ଘରକୁ ଯିବା ପାଇଁ। ହେଲେ ଠିକ୍ ସମୟରେ ହିଁ ଆଉ ଗୋଟେ ପାର୍ସଲ ପାଇଁ କଲ୍ ଆସିଲା। ପାର୍ସଲରେ ଟିଭି, ଫ୍ରିଜ୍ ଆଉ କିଛି ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଥିଲା। ବାପା ନଥିବା କାରଣରୁ ମାଲିକଙ୍କ ସହ ମୋତେ ଯିବାକୁ ପଡ଼ିଲା। ପାର୍ସଲ କରିବା ପରେ ସମୟ ଦେଖିବାରୁ ଏବେ ରାତି 10ଟା ହୋଇସାରିଥିଲା। ସଙ୍ଗେ ସଙ୍ଗେ ଘରକୁ ଯିବା ପାଇଁ ବାହାରିଗଲି। ଭୋକ ତ ଜୋର ଲାଗୁଥିଲା, ହେଲେ ଏବେ ଭୋକ ତ ଘରେ ପହଞ୍ଚି ହିଁ ଶେଷ କରିବି, ଏତିକି ଭାବି ନିଜ ବାଇକ୍ ଧରି ବାହାରିଗଲି। ବାଇକ୍ ଏମିତି ଜୋର ଜୋରରେ ନେଉଥାଏ କି ମୋ ବାଇକ୍ ଆପେ ଆପେ ସ୍ଲୋ ହେବାକୁ ଲାଗିଲା। ତାପରେ ମୁଁ ଗାଡ଼ିରୁ ଓହ୍ଲାଇ ଦେଖିବାରୁ ଗାଡ଼ିର ପଛ ଚକ ପଙ୍କଚର ହୋଇଯାଇଥିଲା। ଏକରେ ତ ମୋତେ ଜୋରରେ ଭୋକ ଲାଗୁଥିଲା, ପୁଣି ଏବେ ମୋ ବାଇକ୍ ଠିକ୍ ଟାଇମ୍ରେ ଧୋକା ଦେଇଦେଲା। ଟିକେ ଚିଡ଼ଚିଡ଼ ହୋଇ ବାଇକ୍ର ତେଲ ଟାଙ୍କି ଉପରେ ବସି ବାଇକ୍କୁ ବୁଲାଇ ପଛକୁ ଯିବାକୁ ଲାଗିଲି, କାରଣ ଆଗରେ କିଛି ବି ଦୋକାନ ନାହିଁ। ଗୋଟିଏ ପଙ୍କଚର ଦୋକାନ ପଛରେ ଥିଲା। ଯେତେବେଳେ ମୁଁ ପଙ୍କଚର ଦୋକାନରେ ପହଞ୍ଚିଲି, ସେତେବେଳକୁ କୌଣସି ବି ଦୋକାନ ଖୋଲା ନଥିଲା। ପଙ୍କଚର ଦୋକାନ ବି ବନ୍ଦ ହେବାକୁ ଯାଉଥିଲା, କାହିଁକି ନା ଶୀତଦିନ 10ଟା ଭିତରେ ସବୁ ଦୋକାନ ବନ୍ଦ ହୋଇଯାଇଥାଏ। ପଙ୍କଚର ବାଲାକୁ ରିକ୍ୱେଷ୍ଟ କରି କହିବାରୁ ସେ ରାଜି ହେଲା। ପୁଣି ତାକୁ ପଙ୍କଚର ମାରିବାରେ ପ୍ରାୟ 20 ମିନିଟ୍ ଲାଗିଗଲା। ବାଇକ୍ ଠିକ୍ କଲା ପରେ ଏବେ ଘରକୁ ଯିବାକୁ ବାହାରିଲି କି ସେ ଦୋକାନଟି କହିଲା, "ଓ ଭାଇ ସାହେବ, ଏତେ ରାତିରେ ଏହି ରାସ୍ତାରେ ଯିବା ତୁମ ପାଇଁ ଠିକ୍ ହେବ ନାହିଁ। ମୁଁ ଶୁଣିଛି କି ଏ ରାସ୍ତାରେ ଭୂତ ପ୍ରେତଙ୍କର ସାୟା ଘୁରି ବୁଲେ।" ମୁଁ କହିଲି, "ଭାଇ ସାହେବ, ଆପଣ ଚିନ୍ତା କରନି, ମୁଁ ଆରାମରେ ଯିବି," କାହିଁକି ନା ମୋର ଭୂତ ପ୍ରେତ କିମ୍ବା ଆତ୍ମାକୁ ବିଶ୍ୱାସ ନଥାଏ। ପୁଣି ମୁଁ ସେଠାରୁ ବାହାରି ଘରକୁ ଯିବାକୁ ଲାଗିଲି। ଏବେ ସମୟ 10ଟା ବାଜି 45 ମିନିଟ୍ ହୋଇଥିଲା।
ଏବେ ଆହୁରି 5 କିଲୋମିଟର ଦୂର ଥାଏ ଆମ ଗାଁ। ଦେଖିଲି କି ରାସ୍ତାଟି ପୁରାପୁରି ସୁନସାନ। ମୁଁ ଏଇ ରାସ୍ତାରେ ଆଗରୁ କେବେ ବି ରାତିରେ ଆସିନଥିଲି, କାହିଁକି ନା କାମ ବି କିଛି ନଥାଏ। ଏଇଟା ମୋର ପ୍ରଥମ ଥର ଥିଲା। ଉପରେ ପୁରାପୁରି ଅନ୍ଧାର ରାତିରେ ଏକୁଟିଆ ମଣିଷ ଡରିବା କେଉଁ ଅସମ୍ଭବ କଥା ନୁହେଁ। ମୋତେ ବି ଟିକେ ଟିକେ ଡର ଲାଗି ଆସୁଥାଏ। ଏତେ ଅନ୍ଧାର ଥାଏ କି ଜହ୍ନତାରା ଯେପରି ଶୋଇଯାଇଛନ୍ତି। ଏପଟେ ଶୀତ କଥା ନ କହିବା ହିଁ ଠିକ୍ ହେବ। ତା ଭିତରେ ବି ମୋତେ ଘରେ ପହଞ୍ଚିବା ମଧ୍ୟ ନିହାତି ଆବଶ୍ୟକ। ଥଣ୍ଡା ଯୋଗୁଁ ଗାଡ଼ିଟି ଟିକେ ଧୀମେଇ ଧୀମେଇ ନେଉଥାଏ। କିଛି ବାଟ ଗଲା ପରେ କିଛି ଶବ୍ଦ ଆସିଲା, ଯେପରିକି କିଏ ଯନ୍ତ୍ରଣାରେ ଚିତ୍କାର କରୁଛି। କିନ୍ତୁ ଏପରି ଶବ୍ଦ କେଉଁଠୁ ଆସୁଛି, ମୋତେ କିଛି ବି ବୁଝା ପଡ଼ୁନଥାଏ। ପୁଣି ଟିକେ ଆଗକୁ ଯାଇ ଗାଡ଼ି ରୋକି ଚାରିପଟେ ନଜର ପକାଇଲି, ହେଲେ ସେଠାରେ କିଏ ବି ନଥିଲେ। ଏବେ ମୁଁ ଠିକ୍ ବୁଝିସାରିଥିଲି କି ସେ ପଙ୍କଚର ବାଲାଟି ଏଇ ରାସ୍ତା ଦେଇ ଯିବା ପାଇଁ ମନା କରୁଥିଲା କ'ଣ ପାଇଁ। ମୁଁ ଟିକେ ଡରିବା ସହିତ ଗାଡ଼ିକୁ ପୁଣି ଚଲାଇବାକୁ ଲାଗିଲି, ହେଲେ ସେ ଶବ୍ଦଟି ପୁଣି ଥରେ ଶୁଣାହେଲା। ମୋର ଛାତିର ସ୍ପନ୍ଦନ ଜୋର ଜୋର ଧକ୍ ଧକ୍ ହେବାକୁ ଲାଗିଲା। ଆଉ କିଛି ବାଟ ଯାଇଛି କି ଭାଇ, ମୋତେ ଏପରି ଲାଗିଲା କି ମୋ ବାଇକ୍ ଜାମ୍ ହୋଇଯାଇଛି, ନା ଆଗକୁ ଯାଉଛି ନା ପଛକୁ ଆସୁଛି। ତାପରେ ମୋ ବାଇକ୍ରୁ ପୁଣି ଓହ୍ଲାଇ ଦେଖିବାକୁ ଲାଗିଲି କି କ'ଣ ହୋଇଛି, ହେଲେ ମୁଁ କିଛି ବି ଜାଣିପାରୁନଥାଏ। ଡରିବା ସହିତ ବିରକ୍ତି ହୋଇ ଗାଡ଼ିକୁ ଦେଖୁଥାଏ କି ଭାଇ, ସେଇ ପୂର୍ବ ଶବ୍ଦଟି ପୁଣି ଥରେ ଶୁଣାହେଲା। ହେଲେ ଶବ୍ଦଟି ଏଥର ମୋର କେଉଁ ପାଖରୁ ହିଁ ଆସୁଥାଏ। ଡରି ଡରି ପଛକୁ ବୁଲି ଚାହିଁବାରୁ ସେଇ ଶବ୍ଦଟି ରାସ୍ତା କଡ଼ରେ ଥିବା ଗୋଟେ ଗଛ ଉପରୁ ଆସୁଥାଏ। ମୁଁ ଯେପରି ସେ ଗଛ ଉପରକୁ ନଜର ପକାଇଲି କି ମୋ ଆଖି ସେଇଠାରେ ହିଁ ରହିଗଲା। ଦେଖିଲି କି ଗୋଟେ ସ୍ତ୍ରୀ ଲୋକଟି ଗୋଟେ ଛୋଟ ଛୁଆକୁ ଧରି ଗଛ ଉପରେ ସେପରି ଚିତ୍କାର କରୁଥାଏ। ମୁଁ ଏହା ସବୁ ଦେଖି ମୋ ଦେହ ହାତ ଥରିବାକୁ ଲାଗିଲା। ଏଠାରୁ ବଞ୍ଚିକି ଫେରିବା ଅସମ୍ଭବ। ତ ମୁଁ ପ୍ରଭୁଙ୍କର ନାମ ଧରି ସେଠାରୁ ତୁରନ୍ତ ହିଁ ଦୌଡ଼ିବି କି କ'ଣ, ସେ ସ୍ତ୍ରୀ ଲୋକଟି ମୋର ଠିକ୍ ସାମ୍ନାକୁ ଆସିଗଲା। ତାର ଅତି ଭୟଙ୍କର ମୁହଁ ଦେଖି ମୁଁ ସେଇଠାରେ ହିଁ ବେହୋସ ହୋଇଯାଇଥିଲି। ଆଖି ଖୋଲିବାରୁ ମୁଁ ଆମ ଘରେ ଥିଲି ଏବଂ ସକାଳ ମଧ୍ୟ ହୋଇସାରିଥିଲା। ଘର ଲୋକଙ୍କଠାରୁ ଜାଣିବାକୁ ପାଇଲି କି ସେମାନେ ମୋତେ ରାତ୍ରିରେ ଖୋଜାଖୋଜି କରି ଆସି ସେଇ ରାସ୍ତାରେ ବେହୋସ ଅବସ୍ଥାରେ ପାଇଥିଲେ। ଆଉ ହଁ, ବାପାଙ୍କର କହିବା ଅନୁସାରେ ମୋ ପାଖରେ ଥିବା ଦୁର୍ଗା ମାଙ୍କର ତାବିଜ ଯୋଗୁଁ ମୁଁ ବଞ୍ଚିଗଲି। ତାପରେ ମୁଁ ଶୁଣିବାକୁ ପାଇଲି କି ଥରେ ଗୋଟେ ସ୍ତ୍ରୀ ଲୋକ ତାର ପିଲାକୁ ଧରି ଚାଲି ଚାଲି ଆସୁଥିବା ସମୟରେ ଗୋଟେ ମଦ ପିଇ ଟ୍ରକ୍ ଚଲାଉଥିବା ଡ୍ରାଇଭର ଆକ୍ସିଡେଣ୍ଟରେ ମା ଏବଂ ଛୁଆଙ୍କର ମୃତ୍ୟୁ ଘଟିଥିଲା। ସେବେଠାରୁ ସେମାନଙ୍କର ଆତ୍ମା ସେଇଠାରେ ହିଁ ଘୁରି ବୁଲୁଛି। ହଁ, ମୁଁ ସେଦିନ ଦୁର୍ଗା ମାଙ୍କର ତାବିଜ ଯୋଗୁଁ ବଞ୍ଚି ଯାଇଥିଲି।